Everyone, so welcome back to Antara Chakraborty Official. ଆଜି ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ମେକଅପ୍ ଭିଡ଼ିଓ, ଯେମିତି ଟାଇଟଲ୍ରୁ ଆପଣମାନେ ଜାଣିସାରିବେଣି। ଶୋ ପାଇଁ ରେଡ଼ି ହେଉଥିଲି, ତ ଭାବିଲି ଯେ ମେକଅପ୍ ଭିଡ଼ିଓଟେ ସୁଟ୍ କରିକି ଆପଣମାନଙ୍କୁ ଦେଖେଇଦେବି, କାହିଁକିନା ୟୁଜୁଆଲି ଟାଇମ୍ ହେଉନି and back to back show ଚାଲିଛି ଆଣ୍ଡ ତାପରେ ରେକର୍ଡ଼ିଂ, ରାତି ଅନିଦ୍ରା, ତ ସ୍କିନ୍, ଦେହ ସବୁର ବ୍ୟାଣ୍ଡ ବାଜିଯାଇଛି। କିନ୍ତୁ ଗୋଟେ ସ୍ପେଶାଲ୍ ମେନସନ୍ ପ୍ରଜ୍ୟୋତି ମିଶ୍ର, ଚିକି 2.5, she inspired me a lot ଯେ ଦିଦି, ଯଦି ତୁମର ଇଣ୍ଟରେଷ୍ଟ ଅଛି, କାହିଁ କରୁନ? ଟାଇମ୍ ବାହାର କରି ରେଡ଼ି ହେଲାବେଳେ ହିଁ ମେକଅପ୍ ଭିଡ଼ିଓଟେ କରିଦିଅ, ପରେ ଟାଇମ୍ କାଢ଼ି ଏଡ଼ିଟ୍ କରିଦେବ। ସୋ ମୁଁ ଫାଇନାଲି କରେଜ୍ ଇକଟ୍ଠା କରିକି ସୁଟ୍ କରୁଛି ଏଇ ମେକଅପ୍ ଭିଡ଼ିଓଟି। ମୁଁ ଆଜି ଯାଜପୁର ଯାଉଛି ଶୋ ପାଇଁ, by the way. So late ହେଲିଣି ସବୁବେଳେ ଆକ୍ଚୁଆଲି, ଏଇ ଲେଟ୍ ହେଇଯିବି, ଟାଇମ୍ ହେବ କି ନ ହେବ, ଏମିତି ହେଇ ମୁଁ ବାହାରେ ଯାଉଛି, ସୋ ସୁଟ୍ କରିପାରୁନି, but she motivated me a lot. ତ ଆଜି ଶୋ ପାଇଁ ରେଡ଼ି ହେଲା ପୂର୍ବରୁ ଭାବିଲି ଯେ ଫଟାଫଟ ସୁଟ୍ କରିଦେଇକି ହିଁ ବାହାରି ଯିବି, ଯାହା ହେବ ଦେଖାଯିବ। ସୋ I really Hope ଏଇଟା ମୁଁ ଏଡ଼ିଟ୍ କରିକି ଆପଣମାନଙ୍କ ସାମ୍ନାକୁ ଆଣିପାରେ। ଟ୍ରାଏ କରିବି ପୁରା ଶୋର ଭ୍ଲଗ୍ ବି ବନେଇବା ପାଇଁ। ସୋ ଦୁଇଟା ପାର୍ଟ ହେଇକି ମୋଷ୍ଟ ପ୍ରବଲି ଆସିବ, ମୋ ପ୍ଲାନିଂ ତ ସେଇଆ ଅଛି, but let's see. So without wasting any more time, let's jump into the video. କେମିତି ମୋ ଶୋ ପାଇଁକି ରେଡ଼ି ହୁଏ, ସେଇଟା ଆଜି ସମସ୍ତେ ଦେଖି। ସୋ ଯେମିତି କହୁଥିଲି କି ସ୍କିନ୍ର, ମୁହଁର ଇନ୍ ଜେନେରାଲ୍ ପୁରା ବ୍ୟାଣ୍ଡ ବାଜି ଯାଇଛି, ଯେମିତି ଆପଣ ଦେଖିପାରୁଥିବେ ରାତି ଅନିଦ୍ରା ପାଇଁକି। ସୋ ମେକଅପ୍ କ'ଣ ପାଇଁ ଅଛି? ସେଇଥିପାଇଁ ଅଛି ଯେ ଯେତେ ଆପଣ ଯାହା ବି ହଉ, ମେକଅପ୍ କରିକି ସୁନ୍ଦର ଦିଶିପାରିବେ। ସୋ ଆଜିର ମେକଅପ୍ ମୁଁ ଷ୍ଟାର୍ଟ କରିବି। ଶୋରେ ୟୁଜୁଆଲି ମୁଁ ଷ୍ଟିକ୍ ଫାଉଣ୍ଡେସନ୍ ୟୁଜ୍ କରେ, ପ୍ରେଫର୍ କରେ, because ଏତେ ଡାନ୍ସ ଫାନ୍ସ, ଝାଳ ନାଳ ହେଲା ପରେ ନା ମାନେ ଟିକେ ହେଭି ବେସ୍ ଦରକାର ହୁଏ, କିମ୍ବା ମୁଁ ମ୍ୟାଟ୍ ଫାଉଣ୍ଡେସନ୍ସ ୟୁଜ୍ କରେ। ବଟ୍ ଜୀବନରେ ମୁଁ ଦୁଇଟା ସବୁଠୁ ବଡ଼ ଭୁଲ କରିଛି। ଗୋଟେ ହେଉଛି ଅନଲାଇନ୍ରେ ଫାଉଣ୍ଡେସନ୍ କିଣିବା ଏବଂ ଅନଲାଇନ୍ରେ ଷ୍ଟିକ୍ କିଣିବା। ସୋ ସେ ଦୁଇଟା ହେଉଛି, ଏଇ ଦୁଇଟା ମିଷ୍ଟେକ୍ ମୋର। ଗୋଟେ ହେଉଛି ସୁଗରର ଷ୍ଟିକ୍ ଫାଉଣ୍ଡେସନ୍, ଆଉ ଗୋଟେ ହେଉଛି ଏଇଟା ମେବଲିନ୍ର Super Stay 24/7 foundation. ଏଇଟା ମୁଁ ଜାଣି ଜାଣି ଭୁଲ କରିଥିଲି। ମୁଁ ଜାଣିନି କ'ଣ ପାଇଁ ମୋତେ ଲାଗିଲା ଯେ ଏଇଟା ମୋର ପରଫେକ୍ଟ ସେଡ଼୍ ହେଇଥିବ। ଏଇଟା ମୋ ସ୍କିନ୍ ଟୋନ୍ରୁ ବହୁତ ଡାର୍କ, ଏଇଟା ମୋ ମୁହଁକୁ କଳା କରିଦେଉଛି। ଆଣ୍ଡ ଏଇଟା ମୁଁ ଟିକେ ବେଶୀ ଚାଲାକ ହେଇକି କିଣିଥିଲି। ଏଇଟା ଆକ୍ଚୁଆଲି ମୁଁ ୟାର ରିଭ୍ୟୁ ଦେଖିଥିଲି କି ଏଇଟା ଅକ୍ସିଡାଇଜ୍ ହେଇଯାଏ, ତ ମୁଁ ଗୋଟେ ସେଡ଼୍ ଲାଇଟ୍ କିଣିଥିଲି, ସୋ that ମୋତେ ଲାଗିଲା ଅକ୍ସିଡାଇଜ୍ ହେଇକି ଏଇଟା ମୋ ସ୍କିନ୍ରେ ଠିକ୍ ଆସିବ। ବଟ୍ ସମ୍ ହାଉ ମୋତେ ଲାଗୁଛି ମୁଁ ଯେତିକି ଅକ୍ସିଡାଇଜ୍ ହେବ ଭାବିଥିଲି, ସେତିକି ଅକ୍ସିଡାଇଜ୍ ହେଉନି। ତ ଏଇ ଦୁଇଟା ଯେଉଁ ମୋର ପଇସା ୱେଷ୍ଟ ହେବ ବୋଲି ମୁଁ ଭାବିଥିଲି, ମୁଁ ଭାବୁଛି ଏଇ ଦୁଇଟାକୁ ମୁଁ ମିକ୍ସ କଲେ ଠିକ୍ ହେଇଯିବ ବୋଲି ମୋର ଆଶା। ସୋ let's try. ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦୁଇଟା ଯାକକୁ ମିଶେଇକି ଟ୍ରାଏ କରୁଛି ଲଗେଇବା। I Hope ଠିକ୍ ହେବ। So yeah, let's begin. So as you can see, ମୁଁ ଏଠି ମୁହଁରେ ସେ ଷ୍ଟିକ୍ଟି ଆଗ ଲଗାଉଛି, ତାପରେ ଫାଉଣ୍ଡେସନ୍ଟି ତା ଉପରେ ଡଟ୍ ଡଟ୍ କରିକି ମୁହଁରେ ଲଗାଉଛି ଏବଂ ଦୁଇଟା ଯାକ ବର୍ତ୍ତମାନ ଆମେ ଗୋଟେ ବ୍ୟୁଟି ବ୍ଲେଣ୍ଡରର ହେଲ୍ପରେ ବ୍ଲେଣ୍ଡ କରିବା। ଆଣ୍ଡ ଆମେଜ୍ଡ, ବହୁତ ହି ବଢ଼ିଆ କଭରେଜ୍ ଆଣ୍ଡ ବଢ଼ିଆ ଭାବରେ ମିକ୍ସ ହେଲା ଦୁଇଟା ଯାକ ଫାଉଣ୍ଡେସନ୍ ଆଣ୍ଡ ମୋର ପରଫେକ୍ଟ ସେଡ଼୍ ବି ଆସିଗଲା। So I am very happy with the finish, but ଯେହେତୁ ଦୁଇଟା ଯାକ ଡିଫରେଣ୍ଟ ଟେକ୍ସଚର୍ର ଅଛି, ଗୋଟେ ଷ୍ଟିକ୍ ଆଣ୍ଡ ଗୋଟେ ଲିକ୍ୱିଡ଼, ସୋ ଦୁଇଟାକୁ ଭଲ ଭାବରେ ବ୍ଲେଣ୍ଡ କରିବାକୁ ପଡ଼ିଲା। ଏବେ ହାଲକା ଟିକେ କନସିଲର୍ ନେଉଛି, ଖାଲି ଅଣ୍ଡର ଆଉ ଯେଉଁ ଯେଉଁ ଜାଗାରେ ଟିକେ ପିଗମେଣ୍ଟେସନ୍ ଅଛି, ସେଟା ହାଇଡ଼୍ କରିବା ପାଇଁ। ଏବେ ଆମେ ଗୋଟେ କ୍ରିମ୍ ବ୍ଲଶ୍ ମୁଁ ୟୁଜ୍ କରିବି ନାକରେ ଏବଂ ଚିକ୍ସରେ ଏବଂ ସେଇ ଜାଗା ଗୁଡ଼ାକୁ ବ୍ଲେଣ୍ଡ କରିବି କ୍ରିମ୍ ବ୍ଲଶ୍ର ହେଲ୍ପରେ, ଆଗ ହାତରେ, ତାପରେ ମୁଁ ବ୍ରଶ୍ର ସହିତ ଏଟାକୁ ବ୍ଲେଣ୍ଡ କରିବି ମୋ ମୁହଁରେ। ବ୍ରଶ୍ରେ ବ୍ଲେଣ୍ଡ କରିସାରିଲା ପରେ ବି ମୁଁ କମ୍ପାକ୍ଟ ଲଗେଇବି, ବହୁତ ହି ଅଳ୍ପ ଅଳ୍ପ, because ମୋତେ ଟିକେ ଡ୍ୟୁଇ ଲୁକ୍ ଭଲ ଲାଗେ, ତ ଅଳ୍ପ ଟିକେ କମ୍ପାକ୍ଟ ଲଗାଉଛି। କମ୍ପାକ୍ଟକୁ ପୁରା ମୁହଁରେ ବ୍ଲେଣ୍ଡ କରିସାରିଲା ପରେ ମୁଁ ହାଲକା ଆଇବ୍ରୋ କଲି ଏବଂ ଟିକେ ନାକଟାକୁ କଣ୍ଟୋର୍ କଲି, because I have not so very sharp nose. ଏବେ ଅଳ୍ପ ସମୟରେ କେମିତି ଡ୍ରାମାଟିକ୍ I କରିପାରିବା, ସେଥିପାଇଁ ଗୋଟେ ହାଲକା ସେଡ଼୍ ଆଗ ଆଖି ଉପରେ ଲଗେଇଲି ଲିଡ଼୍ରେ, ତାପରେ ଟିକେ ଡିପ୍ କଲର୍ର ସେଡ଼୍ ଲଗେଇଲି। ଏବେ ଗୋଟେ ଗ୍ଲିଟର୍ ଟିକେ ଲଗାଉଛି ଆଖି ଉପରେ, ଗୋଲ୍ଡେନିଶ୍ ଗ୍ଲିଟର୍। ତାପରେ ଲାଇନର୍ ତ ଆପଣମାନେ ଜାଣିଛନ୍ତି, ମୁଁ ସବୁବେଳେ ଆପଣମାନଙ୍କୁ ଦେଖାଏ ମୋର ଆଇଲାଇନର୍ ଟ୍ୟୁଟୋରିଆଲ୍, ସୋ ବେଶୀ କିଛି କରୁନି, ଆଇଲାଇନର୍ ଆପଣମାନଙ୍କୁ ଦେଖାଉନି। ଆଇଲାଇନର୍ ହେଇଗଲାଣି, କିନ୍ତୁ ଆଇଲାଇନର୍ ପରେ ଆଉ ଗୋଟେ, ଯେହେତୁ ମୁଁ ଗ୍ରୀନ୍ କଲର୍ର ଡ୍ରେସ୍ଟେ ପିନ୍ଧୁଛି, ତ ଗ୍ରୀନ୍ କଲର୍ର ଆଇଲାଇନର୍ ମୁଁ ତା ଉପରେ ଲଗାଉଛି, ସୋ that ଟିକେ ଡ୍ରାମାଟିକ୍ ଲାଗିବ ଆଖିଟା। ଆଜି ସବୁ ଓଭର the top ଅଛି, ଡ୍ରେସ୍ ବି ଏବଂ I makeup ବି। ଏବେ ଟିକେ ମସ୍କାରା ଲଗାଇବା, ସୋ that ଆଖି ଆଉ ଟିକେ ପପ୍ ଅପ୍ ହେବ। ମସ୍କାରା ଲଗେଇ ସାରିଲା ଭିତରେ ମୋତେ ଲାଗିଲା ଯେ ମୋ ଆଖିଟାକୁ ଆଉ ଟିକେ ବ୍ରାଇଟ୍ କଲେ ଭଲ ଲାଗିବ, ସୋ ମୁଁ ଆଇଲାଇନର୍କୁ ଆଉ ଥରେ ଟିକେ ଉପରେ ପୁରା ଲିଡ଼୍ରେ କଭର୍ କଲି। ଏବେ ମୁଁ ହାଇଲାଇଟର୍ ଲଗାଉଛି ମୋର ଚିକ୍ସରେ।
ଏବଂ ଫାଇନାଲି ଆମେ ହାଇଲାଇଟର୍ ଲଗାଇ ସାରିଲା ପରେ ମୋ favourite part, that is the lipstick, ଗୋଟେ ବ୍ରାଇଟ୍ ଲିପଷ୍ଟିକ୍ ଲଗେଇକି ଏ ଲୁକ୍କୁ ଏଣ୍ଡ କରୁଛି। So this is the final look. ମୁଁ ଯାଉଛି ଚେଞ୍ଜ କରିବି। ଚେଞ୍ଜ କରିକି ଆସିଲା ପରେ ଆପଣ ଦେଖିବେ the final look. Yeah, so this is the final look. So ଏଇଟା ଥିଲା ଆଜିର ମେକଅପ୍ ଭିଡ଼ିଓ। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଆଜ୍ ମୁଁ ସବୁବେଳେ କୁହେ, I am not a professional makeup artist. ମୁଁ ନିଜ ଖୁସିରେ ମେକଅପ୍ କରେ। I Hope ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଗୀତକୁ ଯେମିତି ଭଲ ପାଉଛନ୍ତି, ମୋ ଭିଡ଼ିଓସ୍କୁ ବି ସେମିତି ଭଲ ପାଆନ୍ତୁ। Thank you for watching. Bye.